ମେଣ୍ଟାଲ ଆଲାରାମ କେବଳ ନିଦରୁ ଉଠିବା ପାଇଁ ବ୍ୟବହାର କରାଯାଏ ନାହିଁ। ମେଣ୍ଟାଲ ଆଲାରାମ ବହୁତ କ୍ଷେତ୍ରରେ କାମ କରିଥାଏ। ଏହା ହେଉଛି ଆମର ଅବଚେତନ ମନରେ ଏକ ପାୱାରଫୁଲ ବିଭାଗ ଅଟେ। ଦେଖନ୍ତୁ, ଆପଣ କାହାକୁ ସମୟ ଦେଇଛନ୍ତି କି ଏଇ ସମୟ ଭିତରେ ମୁଁ ତୋ ପାଖରେ ପହଞ୍ଚିବି। ଆପଣ କ'ଣ କଲେ? କୌଣସି ଆଲାରାମ ଲଗାଇବା ଦରକାର ନାହିଁ। ଏଇଠି ମାନସିକ ସ୍ତରରେ ଗୋଟେ ଆଲାରାମ ଦେଇଦେଲେ, ମେଣ୍ଟାଲ ଆଲାରାମକୁ ସେଟ୍ କରିଦେଲେ କି ଏଇ ସମୟରେ ମୁଁ ତାକୁ ଭେଟିବାର ଅଛି, ଏଇ ବିଷୟରେ ଡିସ୍କସନ୍ ଅଛି ଆମର। ତାହେଲେ କ'ଣ କରିବ? ସେଇ ସମୟ ଆସିଗଲେ ଆମ ମାଇଣ୍ଡ ଆମକୁ ଡାଇରେକ୍ଟ ଗୋଟେ ମେସେଜ ଦେଇଦେବ କି ସେଇ ସମୟ ଆସିଗଲା, ଆମକୁ ଗୋଟେ ଇନଫର୍ମେସନ୍ ଦେଇଦେବ। ଯେମିତିକି ଆପଣ କୌଣସି ରାସ୍ତାରେ ଯାଇଛନ୍ତି, ବହୁ ବର୍ଷ ପୂର୍ବରୁ କୌଣସି ଗୋଟେ ଛୋଟ ଦୁର୍ଘଟଣା ଘଟିଛି ଏବଂ ଦୀର୍ଘ ବର୍ଷ ପରେ ପୁଣି ସେଇ ରାସ୍ତାରେ ଯେତେବେଳେ ଯାଉଛନ୍ତି ନା, ସେଇ ଜାଗାକୁ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ମାଇଣ୍ଡ ମେସେଜ କରିଦେଉଛି, ଏଇ ଜାଗାରେ ଗୋଟେ ଦୁର୍ଘଟଣା ଘଟିଥିଲା। ତ ଏହା ହେଉଛି ମେଣ୍ଟାଲ କ୍ଲକ୍ର ଏକ ଉଦାହରଣ। Thank you so much.